ନମସ୍କାର। ଆମେରିକାର ପରାମର୍ଶକୁ ନେଇ ବର୍ଷିଲେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଆମେରିକାରେ ବି ହେଉଛି ବିଶୃଙ୍ଖଳା, ସେଠି ଘଟୁଛି ଦଙ୍ଗା ଏବଂ ଗୁଳିକାଣ୍ଡ। ଟ୍ରମ୍ପ ଏବଂ ହ୍ୱାଇଟ୍ ହାଉସ୍ ଉପରେ ହୋଇଛି ଆକ୍ରମଣ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, କାଁ ଭାଁ ଲାଗି ରହିବ ସମସ୍ୟା। ଅପରାଧିକ କାର୍ଯ୍ୟକଳାପକୁ ଆଦୌ ବରଦାସ୍ତ କରୁନାହିଁ ଆମ ସରକାର। ତୁରନ୍ତ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଆମେ ସମସ୍ତେ ଶାନ୍ତିରେ ଅଛୁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସେପଟେ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି ଯେ ଆମେରିକାର ଚେତାବନୀ ଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ପଡ଼ିବ ବଡ଼ ପ୍ରଭାବ। ମହିଳାଙ୍କୁ ସୁରକ୍ଷା ଦେବାକୁ ଚିନ୍ତା କରିବା ଉଚିତ ସରକାର। ସେହିଭଳି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି ଯେ ଓଡ଼ିଶା ଲୋକଙ୍କୁ ଅଧିକ ଭଲ ପାଉଥିବା ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ। ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କ ବଡ଼ ଭାଇ ଭଳି କାମ କରୁଥିବା ଜଣାଇବାକୁ ଚାହୁଁଛନ୍ତି ମୋଦି। ଯେଉଁ କଥା ବିରୋଧୀ ଦଳ କହୁଥିବା କଥା ବିଜେପି କହୁଥିଲା, ଆଜି ତାକୁ କହୁଛି ଆମେରିକା। ଦୁଷ୍କର୍ମ ବଢ଼ିବା କଥା ଯଦି ଆମେରିକା କହୁଛି, ତାକୁ ନିଶ୍ଚୟ ଭାବରେ ଗ୍ରହଣ କରିବେ ମୋଦି। ଆମେରିକା ଭାରତର ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛି ବୋଲି କହିଛନ୍ତି ଜୟଦେବ ଜେନା। ଉଲ୍ଲେଖଯୋଗ୍ୟ ଯେ ଭାରତ ପାଇଁ କଠୋର ଭ୍ରମଣ ସତର୍କତା ଜାରି କରିଛି ଆମେରିକାର ବୈଦେଶିକ ମନ୍ତ୍ରଣାଳୟ। ଆମେରିକୀୟମାନଙ୍କୁ ଭାରତ ଯାତ୍ରା ସମୟରେ ଅଧିକ ହୁସିଆର ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଭାରତରେ ଅପରାଧ, ବଳାତ୍କାର ଏବଂ ଆତଙ୍କବାଦ କାରଣରୁ ଜାରି କରାଯାଇଛି ଏଭଳି ସତର୍କତା। ବିଶେଷ କରି ଜମ୍ମୁ କାଶ୍ମୀର, ଭାରତ ପାକିସ୍ତାନ ସୀମା, କେନ୍ଦ୍ରୀୟ ଏବଂ ପୂର୍ବ ଭାରତର କିଛି ଅଂଶକୁ ଭ୍ରମଣ ବେଳେ ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ ଦିଆଯାଇଛି ପରାମର୍ଶ।
କ'ଣ ଆମେରିକାରେ ହେଉନି କିଛି ଡିଷ୍ଟର୍ବାନ୍ସ? ଆମେରିକାରେ ପୁରା ଦଙ୍ଗା ହେଉଛି। ଆମେରିକାରେ ବିଭିନ୍ନ ଜାଗାରେ ଗୁଳି ଜଣେ ଜଣେ ମାରିଦେଉଛି, ମାନେ ପର୍ସନାଲ ଆଟାକ୍ କରିଦେଉଛି। ସେଟା କ'ଣ ହେଉନି? ହଁ, ଟ୍ରମ୍ପ କ'ଣ ଉପରେ ଆକ୍ରମଣ ହେଇନି ନା ହ୍ୱାଇଟ୍ ହାଉସ୍ ଉପରେ ଆକ୍ରମଣ ହେଇନି? ମୋର ଯାହା ବିଚାର, ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ଜାଗା, ଓଡ଼ିଶା ଭଳିଆ ପରିବେଶ ଥିବା ଜାଗା ବୋଧେ ପୃଥିବୀରେ କେଉଁଠି ମିଳିବନି। ବହୁତ ଶାନ୍ତି ଏଠି ଅଛି। ଆଉ କାଁ ଭାଁ ଡିଷ୍ଟର୍ବାନ୍ସ ଏମିତି ସଦାବେଳେ ଲାଗି ରହିବ। ସେଟା ଆମେ ଦୃଢ଼ ହସ୍ତରେ ଦମନ କରୁଛୁ। କିଛି ବି ଆଉ କ୍ରିମିନାଲ ଆକ୍ଟିଭିଟି ଆସୁଛି, ତାକୁ ଆମ ସରକାର ଜମା ଟଲରେଟ୍ କରୁନାହିଁ, ଦୃଢ଼ ଦୃଢ଼ ଭାବରେ ଦମନ କରୁଛି, ଆକ୍ସନ୍ ନିଆଯାଉଛି। କ'ଣ ଆମେରିକାରେ ହେଉନି କିଛି ଡିଷ୍ଟର୍ବାନ୍ସ? ଆମେରିକାରେ ପୁରା ଦଙ୍ଗା ହେଉଛି। ଆମେରିକାରେ ବିଭିନ୍ନ ଜାଗାରେ ଗୁଳି ଜଣେ ଜଣେ ମାରିଦେଉଛି, ମାନେ ପର୍ସନାଲ ଆଟାକ୍ କରିଦେଉଛି। ସେଟା କ'ଣ ହେଉନି? ହଁ, ଟ୍ରମ୍ପ କ'ଣ ଉପରେ ଆକ୍ରମଣ ହେଇନି ନା ହ୍ୱାଇଟ୍ ହାଉସ୍ ଉପରେ ଆକ୍ରମଣ ହେଇନି? ସେଗୁଡ଼ା କଥା ଉପରକୁ ମୁଁ ଯିବି ନାହିଁ। କିନ୍ତୁ ଓଭରାଲି ଓଡ଼ିଶାରେ ଆମେ ବହୁତ ଶାନ୍ତିରେ ଅଛୁ, ଲୋକମାନେ ବହୁତ ଶାନ୍ତିରେ ଅଛନ୍ତି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ସହରରେ ଲାଗିବ 275ଟି ଏଆଇ କ୍ୟାମେରା। ଏଥିସହିତ ରହିବ 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ। ସେହିପରି 10,000 ସୁରକ୍ଷା କର୍ମୀ ହେବେ ମୁତୟନ। ଦ୍ରୁତ ପ୍ରତିକ୍ରିୟା ଦଳ ଓ ଡ୍ରୋନ୍ର ବି ନିଆଯିବ ସହାୟତା। ସମୁଦ୍ର ତଟରେ ମୁତୟନ ହେବେ କୋଷ୍ଟଗାର୍ଡ। 69ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, 64 ଆମ୍ବୁଲାନ୍ସ, 265 ସ୍ୱତନ୍ତ୍ର ଶଯ୍ୟାର କରାଯାଇଛି ବ୍ୟବସ୍ଥା। ଏଥିସହିତ ରହିବେ 378 ଅତିରିକ୍ତ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍। ଏମ୍ସର ବିଶେଷଜ୍ଞ ଡାକ୍ତର ସେବା ଯୋଗାଇବେ ବୋଲି ସୂଚନା ଦେଇଛନ୍ତି ଖୁରାନିଆ।
ଆପଣରା ଉତ୍ତରା ଛକରୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ପୁରା ଏରିଆ ସିସିଟିଭି ସର୍ଭେଲେନ୍ସରେ ରହିବ। ପୁରୀ ଟାଉନ୍ ସିସିଟିଭି ସର୍ଭେଲେନ୍ସରେ ରହିବ और ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ବି ଆମର ସିସିଟିଭି ଲଗାଇବାର ଆମର ଚେଷ୍ଟା ଚାଲିଛି।
ଶିଳ୍ପର ହବ୍ ହେବ ଢେଙ୍କାନାଳ। କାମାକ୍ଷାନଗରରେ ତିଆରି ହେବ ନୂଆ ଆଲୁମିନିୟମ ପ୍ଲାଣ୍ଟ। ଏଥିପାଇଁ 1,28,000 କୋଟି ଟଙ୍କା ହେବ ନିବେଶ। ଏହି ପ୍ଲାଣ୍ଟ ନିର୍ମାଣ ପରେ ଏଥିରେ ପ୍ରାୟ 40,000 ଯୁବକ ଯୁବତୀଙ୍କୁ ମିଳିବ ରୋଜଗାର। ଗତ 16 ତାରିଖରେ ଏଥିପାଇଁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସଫଳତାର ସହ ସରିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର। ମୁମ୍ବାଇ ସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହାସ୍ପାତାଳରେ ନବୀନଙ୍କ ଉନ୍ନତ ଅସ୍ଥି ଚିକିତ୍ସା ସଫଳ ଅସ୍ତ୍ରୋପଚାର ହୋଇଥିବା ସୂଚନା ଦେଇଛନ୍ତି ନବୀନଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ପରାମର୍ଶଦାତା। 2 ଦିନ ପାଇଁ ସେ ପର୍ଯ୍ୟବେକ୍ଷଣରେ ରହିବେ ବୋଲି ସୂଚନା ଦେଇଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ଉନ୍ନତ ଅସ୍ଥି ଚିକିତ୍ସା ପାଇଁ ଗତ 20 ତାରିଖରେ ମୁମ୍ବାଇ ଯାଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
मैं डॉक्टर रमाकांत पंडा हूँ। मैं ये जो नवीन पटनायक जी का उनका जो पर्सनल फिजिशियन हूँ। मेरे साथ डॉक्टर प्रद्योत रथ हैं, वो हमारा जो एशियन हार्ट का हार्ट सर्जरी का हेड हैं। मनोज चौहान है, हमारा जो अनास्थेसिया का हेड है। ये सब लोग ऑपरेशन थिएटर के अंदर थे। ऑपरेशन जो हुआ, डॉक्टर राजशेखरन जो इंडिया में सबसे मशहूर है ये स्पाइन सर्जरी के लिए, गंगा हॉस्पिटल कोमेट उधर से आए थे, उनका असिस्ट अनास्थेटिस्ट के साथ इधर का जो स्पाइन सर्जरी का कोकिलाबेन का जो हेड है वो भी थे, उनका अनास्थेसिया हेड थे, बाकी सारे टीम थे, उनके साथ सब ऑपरेशन हुआ।
ପହଲଗାମ କାଣ୍ଡର 2 ମାସ ପରେ ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ବା ଏନ୍ଆଇଏକୁ ମିଳିଛି ଏକ ବଡ଼ ସଫଳତା। ଏହି ଆତଙ୍କବାଦୀ କାଣ୍ଡରେ ଆତଙ୍କବାଦୀଙ୍କୁ ରହିବା, ଖାଇବା ଓ ଲଜିଷ୍ଟିକ୍ ସୁବିଧା ଯୋଗାଇ ଦେଇଥିବା ଦୁଇ ଜଣ ସ୍ଥାନୀୟ ଲୋକଙ୍କୁ ଧରିଛି ଏନ୍ଆଇଏ। ଏହି ଦୁଇ ଜଣଙ୍କଠାରୁ ଆକ୍ରମଣରେ ପାକିସ୍ତାନର ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଏ ତୋଏବା ସାମିଲ ଥିବା ହୋଇଛି ସ୍ପଷ୍ଟ। ସେହିପରି ସ୍ଥାନୀୟ ସହଯୋଗୀଙ୍କୁ ପଚରାଉଚରାରେ ପହଲଗାମ ଆତଙ୍କବାଦୀ କାଣ୍ଡରେ ତିନି ଜଣ ସାମିଲ ଥିବା ଓ ସେମାନେ ସମସ୍ତେ ପାକିସ୍ତାନୀ ବୋଲି ମିଳିଛି ସୂଚନା। ବର୍ତ୍ତମାନ ରାଜ୍ୟରେ ବିଶେଷ ବର୍ଷାର ନାହିଁ ସମ୍ଭାବନା। ଆସନ୍ତା 3 ଦିନ କାଁ ଭାଁ ହୋଇପାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ମାତ୍ର ବଡ଼ ବର୍ଷା କିମ୍ବା ବିସ୍ତୃତ ଅଞ୍ଚଳ ଭିଜିବାର ନାହିଁ ସମ୍ଭାବନା। ଉତ୍ତର ଓଡ଼ିଶାର କିଛି ଜାଗାରେ ଘଡ଼ଘଡ଼ି, 30ରୁ 40 କିଲୋମିଟର ବେଗରେ ପବନ ଆଶଙ୍କା ନେଇ ଜାରି କରାଯାଇଛି ସତର୍କ ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।